କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କଲା ଆହ୍ୱାନ ଫାଉଣ୍ଡେସନ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଘରୁ ବାହାରକୁ ବାହାରି ଲୋକଙ୍କୁ ସେବା ଯୋଗାଉଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗୁରୁବାର ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଛି। ସର୍ବଭାରତୀୟ ସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ଆହ୍ୱାନ ଫାଉଣ୍ଡେସନ ପକ୍ଷରୁ ଗୁରୁବାର ବାରିପଦା ପୌର ପରିଷଦର କାର୍ଯ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପାଦ ରଖିଥିବା ଆହ୍ୱାନ ଫାଉଣ୍ଡେସନ ତରଫରୁ ବାରିପଦା ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ମହାମାରୀ ଭୂତାଣୁ ସଂକ୍ରମିତ ନ ହେବା ପାଇଁ ସେମାନଙ୍କୁ ଜୋତା, ଗ୍ଲୋଭ୍ସ ଓ ମାସ୍କ ଆଦି ପ୍ରଦାନ କରାଯିବା ସହ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ଡାକ୍ତର, ସଫେଇ କର୍ମଚାରୀ, ନର୍ସ, ପୁଲିସ, ସାମ୍ବାଦିକ ଓ ପୌର ପରିଷଦ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସିଡିଏମ୍ଓ ଡକ୍ଟର ରୂପଭାନୁ ମିଶ୍ର, ସମାଜସେବୀ ଆର୍ଯ୍ୟଭଟ୍ଟ ମହାନ୍ତି ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ପ୍ରଶାନ୍ତ ବାରିକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ହେଲା ଆମର ଆହ୍ୱାନର ପ୍ରଥମ ଥର ପାଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପାଦ ଦେଇଥିବାରୁ ଆଜିର ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଛି। ପ୍ରଥମେ ତ ଆହ୍ୱାନ ଗୋଟେ ନ୍ୟାସନାଲ୍ ୱାଇଜ୍ ଏନ୍ଜିଓ, ଆଉ ଏଇ ଏନ୍ଜିଓ ଆମର ଗ୍ରାସ୍ ରୁଟ୍ ଲେବୁଲରେ କାମ କରେ, ତାମାନେ ଗ୍ରାଉଣ୍ଡ ଲେବୁଲରେ ସେ କାମ କରେ। ଆହ୍ୱାନ ଫାଉଣ୍ଡେସନ ପାଞ୍ଚଟା ସେଗମେଣ୍ଟରେ କାମ କରୁଛି। ଫାର୍ଷ୍ଟ ହେଲା ଏଜୁକେସନ୍, ହେଲ୍ଥ, ଆପଣଙ୍କର ରହିଲା ଓମେନ୍ ଏମ୍ପାୱାରମେଣ୍ଟ, ଏନଭାଇରନମେଣ୍ଟ ଆଣ୍ଡ ଆପଣଙ୍କର କମ୍ୟୁନିଟି ଡେଭଲପମେଣ୍ଟ। ଏଇ ପାଞ୍ଚଟା ସେଗମେଣ୍ଟରେ କାମ କରୁଛି। ବଟ୍ ପ୍ରଥମ ଥର ପାଇଁ ଆଜି ଆମେ ହେଲ୍ଥରେ ରିଲେଟେଡ଼୍ କିଛି ସଦସ୍ୟମାନଙ୍କୁ ସେମାନଙ୍କୁ ସମ୍ମାନିତ କଲୁ ଏବଂ ବାରିପଦା ମ୍ୟୁନିସିପାଲିଟିରେ ଯେଉଁ କର୍ମଚାରୀ, ସଫେଇ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ତାଙ୍କୁ କିଛି ଗ୍ଲୋଭ୍ସ ଆଉ ତାଙ୍କର ସେଫ୍ଟି ସୁଜ୍ ୱିଥ୍ ମାସ୍କ ଦେଇ ଆମେ ତାଙ୍କର ଶୁଭକାମନା, କରୋନାରୁ କେମିତି ସେମାନେ ନିଜକୁ ରକ୍ଷା କରିବେ, ସେଇଥିପାଇଁ ଆମେ ଶୁଭକାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କଲୁ। ଦ୍ୱିତୀୟଟି କଥା ହେଲା, ଆହ୍ୱାନ ଫାଉଣ୍ଡେସନ ଯେଉଁ ମୟୂରଭଞ୍ଜକୁ ଆସିଛି, ଫାଷ୍ଟ ସେଗମେଣ୍ଟ ତା'ର ଏଜୁକେସନରେ ଫାଷ୍ଟ ସେଗମେଣ୍ଟକୁ ନେଇକି ଆସିଛି। ଏଜୁକେସନର ଫାଷ୍ଟ ସେଗମେଣ୍ଟ ହେଉଛି ଆମର adapting government school and developing their basic infrastructure. ତ ଏଇଥିରେ ଆମେ ମୟୂରଭଞ୍ଜରେ ଦୁଇଟା ସ୍କୁଲ ନେଇଛୁ, ଯେଉଁମାନଙ୍କର ଛାତ ନାହିଁ, ପିଇବା ପାଣି ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଓନ୍ଲି, ଆଉ ଯେଉଁମାନଙ୍କର ବେଞ୍ଚ ଡେସ୍କ ନାହିଁ। ତ ଆମେ ପ୍ରଥମତଃ ସେମାନଙ୍କର ୟା ପୂର୍ବରୁ ବହୁତ ଦିନ ଆଗରୁ ସେଇଟା ଇନ୍ସପେକ୍ସନ୍ ହେଇକି ଆମର ପଠାହେଇଛି ହେଡ଼୍ ଅଫିସକୁ। ଆହ୍ୱାନ ଫାଉଣ୍ଡେସନର ହେଡ଼୍ ଅଫିସ୍ ଆମର ବାଙ୍ଗାଲୋରରେ, 26 ସିଟିଜ୍ରେ ଆମେ ଏଠାରେ କାମ କରୁଅଛୁ। ତ ଆମ ହେଡ଼୍ ଅଫିସକୁ ପଠାଯାଇଛି, ବହୁତ ଜଲ୍ଦି ଆମେ ତା'ର କାମ ଷ୍ଟାର୍ଟ କରିଦେବୁ।
ତା ପକ୍ଷରୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଆଉ କ'ଣ କହିବେ, କେମିତି ଲାଗୁଛି?
ଆଜ୍ଞା। ଏଇ ଜିନିଷଟା ଆମକୁ ବହୁତ ଭଲ ଲାଗୁଛି। ଆହ୍ୱାନ ସଂସ୍ଥା ଆମେ ଦେଖିଛେ କି ଜାଣିଛେ ଯେ ସେ ପୂର୍ବରୁ ଆମକୁ ନୁହଁ, ଅନ୍ୟ ସଂସ୍ଥାମାନଙ୍କୁ କିମ୍ବା ଅନ୍ୟ ଯେକୌଣସି ଇଏ ଗୁଡ଼ାକୁ ସେ ସାହାଯ୍ୟ କରୁଛନ୍ତି। ଆଉ ଆମର ଆଜି ଯେଉଁ ମ୍ୟୁନିସିପାଲିଟିକୁ ଲେବରମାନଙ୍କୁ ଯେଉଁ ଜିନିଷଟା କଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଏଇଟା ବହୁତ ଭଲ ଜିନିଷ। ଆମ ପାଖରେ ଯେତେ ସବୁ ଜିନିଷ ଥିଲେ ବି, ଯେତେ ଗ୍ଲୋଭ୍ସ ଥାଉ, ମାସ୍କ ଥାଉ, ଜୋତା ଥାଉ, ଯାହା ଥିଲେ ବି ସେଗୁଡ଼ା କ'ଣ ଆମ ପାଇଁ ସର୍ଟ। ସେ ଜିନିଷ ଦେଲେ ବି ଆଜି ସେ ଜିନିଷଟା ନଷ୍ଟ ହେଇଯାଉଛି ନା, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପାଇଁ ଦରକାର ସେ ଜିନିଷ ଆପଣମାନେ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟା ଦ୍ୱାରା ବି ଆମର ଏଇ ଯେ ଲୋକମାନେ ସଫେଇ କରୁଛନ୍ତି, ସଫେଇ କାମରେ ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ ସହଯୋଗ ଆପଣମାନଙ୍କ ତରଫରୁ ମିଳିଛି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।